ଟୋକିଓରେ ପଡ଼ିଆକୁ ଓହ୍ଲାଇବ ଭାରତୀୟ ମହିଳା ହକି ଦଳ। ତେବେ ଆଗରେ ଶକ୍ତିଶାଳୀ ଆର୍ଜେଣ୍ଟିନା ରହିଛି। ଆଜି ଆର୍ଜେଣ୍ଟିନାକୁ ଭେଟିବ ମହିଳା ହକି ଦଳ। ଯଦି ଏହି ଖେଳରେ ଭାରତୀୟ ମହିଳା ହକି ଦଳ ଜିତି ଯାଉଛି, ତେବେ ଫାଇନାଲ ଟିକେଟ୍ ସହ ଇତିହାସ ରଚିବାକୁ ଯାଉଛନ୍ତି ରାନୀ ରାମପାଲଙ୍କ ଟିମ୍। ତେବେ ବର୍ତ୍ତମାନ ସମୟରେ ଏହି ଖେଳକୁ ନେଇ ସମସ୍ତେ ଆଶାବାଦୀ ଅଛନ୍ତି। ଆଉ ଏକ ପଦକ ଆଶାରେ ଭାରତୀୟ ମହିଳା ହକି ଦଳ। ତେବେ ଏହା ପୂର୍ବର ଯେଉଁ ମ୍ୟାଚ୍ ଥିଲା, ତାହା ବେଶ ରୋମାଞ୍ଚକର ଥିଲା। ଆଉ ଆଶା କରାଯାଉଛି ମଧ୍ୟ ଆଜି ଅପରାହ୍ନ 3:30ରେ ଯେଉଁ ସେମିଫାଇନାଲ ହାଇ ଭୋଲ୍ଟେଜ୍ ମ୍ୟାଚ୍ ରହିଛି, ତାହା ଗୋଟିଏ ରୋମାଞ୍ଚକର ମ୍ୟାଚ୍ ରହିବ ନିଶ୍ଚିତ। ତେବେ ଆମ ସହିତ ପୂର୍ବତନ ଅଧିନାୟକ ପ୍ରବୋଧ ତିର୍କୀ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ତିର୍କୀ, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ। ଆଜିର ମ୍ୟାଚ୍କୁ ନେଇ ଆପଣ କ'ଣ ଆଶା କରିଛନ୍ତି? ଆଜି ଗୋଟିଏ ରୋମାଞ୍ଚକର ମ୍ୟାଚ୍ ଦେଖିବାକୁ ମିଳିବ କି?
Thank you. First ତ ମୁଁ କଂଗ୍ରାଚୁଲେସନ କହିବା ପାଇଁ ଚାହୁଁଛି ଇଣ୍ଡିଆ ଟିମକୁ, କ୍ୱାଲିଫାଇ କରିଛନ୍ତି ସେମିଫାଇନାଲ ଓମେନ୍ସ। ଆଜି କଡ଼ା ମୁକାବିଲା ଦେଖିବା ପାଇଁ, ରୋମାଞ୍ଚକ ମ୍ୟାଚ୍ ଦେଖିବା ପାଇଁ ମିଳିବ, କାହିଁକି ଆମେ ଅଷ୍ଟ୍ରେଲିଆକୁ ବିଟ୍ କରୁଛୁ। ଆମର ବର୍ତ୍ତମାନ ଆମର ଯୋଉ ଟାକ୍ଟିକ୍ସ, ଟିମ୍ ଗେମ୍ ସବୁ ଭଲ ଅଛି। ମୁଁ ଦେଖିଲି ଯାହା ବି ଆମର ଭଲ ଆଟାକିଂ ବି କରୁଛନ୍ତି, ଡିଫେଣ୍ଡିଂ ରେ ବି ସେଇଦିନ ବହୁତ ବଢିଆ କଲେ। ତ ଆର୍ଜେଣ୍ଟିନା, ନୋ ଡାଉଟ ଆର୍ଜେଣ୍ଟିନା ଭଲ ଟିମ୍, କିନ୍ତୁ ଆର୍ଜେଣ୍ଟିନାକୁ ଆମେ ବିଟ୍ କରିପାରିବା, କାହିଁକି ଆର୍ଜେଣ୍ଟିନାଟା ପୁରା ଖୋଲା ଖୋଲା ମ୍ୟାଚ୍ ଖେଲେ, ଓପନ, ଯୋଉ ବେଶୀ କ୍ରାଉଡ ଇଏ କରନ୍ତି ନାହିଁ। ଯେମିତି ସେଇଦିନ ମେନ୍ସରେ ଯୋଉ ଆମର ବେଲଜିୟମ ଟିମ୍ ଯେମିତି ଖେଳୁଥିଲେ, ଓପନ ଖେଳୁଥିଲେ, ସେମିତି ଆର୍ଜେଣ୍ଟିନା ବି ଖେଲେ। ତ ମୁଁ ଭାବୁଛି ଆମର ନିଶ୍ଚୟ ଗୋଲ ମିଳିବା ପାଇଁ ବହୁତ ଆଶା ଅଛି।
ତେବେ ନିହାତି ରୂପେ ଆପଣ ଯାହା କହୁଥିଲେ ଯେ ଆମର ଗୋଲକୁ ନେଇ ବହୁତ ଆଶା ଅଛି, କିନ୍ତୁ ଏସବୁ ଭିତରେ ଯଦି ଏହି ସେମିଫାଇନାଲରେ ଭାରତୀୟ ମହିଳା ହକି ଦଳ ଜିତି ଯାଉଛନ୍ତି, ତେବେ କ'ଣ କହିବେ?
ଏଟା ତ ହିଷ୍ଟ୍ରି ଅଛି, ଏବେ ବି ହିଷ୍ଟ୍ରି ଅଛି। ଆମର ଫାର୍ଷ୍ଟ ଟାଇମ ସେମିଫାଇନାଲ ଓମେନ୍ସ ଟିମ୍ର କ୍ୱାଲିଫାଇ କରିଛନ୍ତି ବହୁତ ବର୍ଷ ପରେ। ଏଟା ବୋଧେ ଫାର୍ଷ୍ଟ ଟାଇମ ହେଇପାରେ ମୁଁ ଜାଣିବାରୁ। କିନ୍ତୁ ଯଦି ଆମେ ଆଜି ଯଦି ମ୍ୟାଚ୍ ଜିତି ଯାଉଛୁ ଆଜି, ମୁଁ ଭାବେ କି ଏଟା ପୁରା ହିଷ୍ଟ୍ରି, ଲାଇଫ ସାରାରେ ହିଷ୍ଟ୍ରି ରହିବ। ଏଟା କେବେ କେହି ଭୁଲି ପାରିବେନି, କାହିଁକି ଏଟା ଓମେନ୍ସ ଟିମ୍ର ମ୍ୟାଚ୍ ଆଉ କଡ଼ା ମୁକାବିଲା ଅଛି। ତ ମୁଁ ଭାବେ ଆଶା ମୋର ଅଛି କି ଆମର ଟିମ୍ ଓମେନ୍ସ ଟିମ୍ଟା ଜିତୁ। ଆମର ବ୍ୟାଡ ଲକ୍, ମେନ୍ସ ଟିମ୍ଟା ଟିକେ ହାରିଗଲେ, ଟିକେ ମନ ଦୁଃଖ ହେଲା, କିନ୍ତୁ ଭଲ ଖେଳିଲେ, ନୋ ଡାଉଟ ଏଟା ଟିମ୍ ଗେମ୍। କିନ୍ତୁ ଆଜିର ମ୍ୟାଚଟା ଭଲ ମ୍ୟାଚ୍ ହେବ, ମୁଁ ସେଇ ଆଶା କରିଛି।
ନିହାତି ରୂପେ ଆଜିର ମ୍ୟାଚ୍ ଗୋଟିଏ ଭଲ ମ୍ୟାଚ୍ ହେବ, କିନ୍ତୁ ଭାରତୀୟ ଯେଉଁ ମହିଳା ହକି ଖେଳାଳିମାନେ ରହିଛନ୍ତି, ସେମାନଙ୍କ ପ୍ରସ୍ତୁତିକୁ ନେଇ ଆପଣ କ'ଣ କହିବେ?
ହଁ, ମୁଁ କହେ କି ଯେତେ ଆମେ ଅଷ୍ଟ୍ରେଲିଆ ସାଙ୍ଗରେ ବି ଖେଳୁଥିଲୁ, ଯେମିତି ଏଇ ଗୋଟେ ଟିମ୍ ଗେମ୍ କି ଆଜି ମୁଁ ଗୋଟେ ପିଲା ମିଷ୍ଟେକ୍ କଲା ତ ମୁଁ ତାଙ୍କୁ କେମିତି ରିକଭରି କରିବି, ତା ଜାଗାକୁ କେମିତି ମୁଁ ବଲଟା ନେଇପାରିବି। ତ ଏମିତି ସେଇଦିନ ଯୋଉ ଅଷ୍ଟ୍ରେଲିଆ ସାଙ୍ଗରେ ଖେଳିଲେ, ଆଜି ବି ସେମିତି ଯଦି ସେମ୍ ଜୋସରେ ଖେଳିବେ, ଟିମ୍ ୟୁନିଟିରେ ଖେଳିବେ ହେଲେ ନିଶ୍ଚୟ ବିଟ୍ କରିପାରିବା। ଆଉ ଆମେ ପେନାଲ୍ଟି କର୍ଣ୍ଣର ଟିକେ କମ ଦେବାକୁ ପଡିବ, କାହିଁକି ଆର୍ଜେଣ୍ଟିନାରେ ଭଲ ପେନାଲ୍ଟି କର୍ଣ୍ଣର ତାଙ୍କର ସକ୍ସେସଫୁଲ ଅଛି। ତ ମୁଁ ଭାବୁଛି ଯଦି ପେନାଲ୍ଟି କର୍ଣ୍ଣର ଯେତେ କମ ଦେଲେ ଆଜି ଆମକୁ ବହୁତ ଇଜି ରହିବ।
ତେବେ ପ୍ରବୋଧ, ଆପଣ କ'ଣ ଆଶା କରୁଛନ୍ତି ଆଜିର ମ୍ୟାଚ୍କୁ ନେଇ?
ଆଉ ମତେ ବହୁତ ଆଶା ଅଛି, କାହିଁକି ଅଷ୍ଟ୍ରେଲିଆକୁ ବିଟ୍ କରିପାରିବେ ତ କାହାକୁ ବି ବିଟ୍ କରିପାରିବେ। ତ ମତେ ଫୁଲ କନଫିଡେନ୍ସ ଅଛି ଟିମ୍ ଉପରେ। ଆଉ ବର୍ତ୍ତମାନ ଭଲ ବି କରୁଛନ୍ତି ଝିଅ ମାନେ, ତାଙ୍କର ଏନର୍ଜି ଲେଭେଲ ହାଇ ଅଛି ଏବେ, କାହିଁକି ଟିମ୍ ଗେମ୍ ସାଙ୍ଗରେ ଖେଳୁଛନ୍ତି ସେମାନେ। ଆପଣ ଦେଖିଥିବେ ଆମର ମିଡଫିଲ୍ଡ ବି ବହୁତ ବଢିଆ ସେଦିନ ଡିଫେନ୍ସ କଲେ, ପେନାଲ୍ଟି କର୍ଣ୍ଣର ସେ ପୋଲରେ ବି ବହୁତ ସେଭ୍ କରିଲେ। ତ ମୁଁ ଭାବେ ଆଜି ଆରମ୍ଭରୁ ଆଟାକିଂ ଖେଳିବାର ଅଛି। ଯଦି ଆମେ ଡିଫେଣ୍ଡିଂ ଖେଳିବୁ ହେଲେ ସେ ଆର୍ଜେଣ୍ଟିନା ଟିମ୍ ଏମିତି ସେ ଷ୍ଟ୍ରଙ୍ଗ ଟିମ୍ ଅଛନ୍ତି, ସେମାନେ ଭିତରେ ମତଲବ ଆମକୁ ପ୍ରେସ୍ କରିବା ପାଇଁ ଚାହିଁବେ, ଦବାଇବା ପାଇଁ ଚାହିଁବେ। କିନ୍ତୁ ଆମକୁ ଆଟାକିଂ, ଆରମ୍ଭରୁ ଆଟାକିଂ ଖେଳିବାର ନାହିଁ, ଆମକୁ ଡିଫେନ୍ସ ଖେଳିବାର ନାହିଁ।
ଧନ୍ୟବାଦ ପ୍ରବୋଧ ଆପଣଙ୍କର ଆଲୋଚନା ପାଇଁ। ଆମ ସହିତ ପୂର୍ବତନ ଅଧିନାୟକ ପ୍ରବୋଧ ତିର୍କୀ ଯୋଡ଼ି ହୋଇଥିଲେ, ସମ୍ପର୍କରେ ଆଲୋଚନା କରୁଥିଲେ। ଆଜିର ଯେଉଁ ମ୍ୟାଚ୍ ରହିଛି ଅପରାହ୍ନ 3:30ରେ ଆର୍ଜେଣ୍ଟିନା ସହିତ ଭାରତୀୟ ମହିଳା ହକି ଦଳର, ତାହା ବେଶ ରୋମାଞ୍ଚକର ହେବ। ଯଦି ଆଜି ଏହି ସେମିଫାଇନାଲ ହାଇ ଭୋଲ୍ଟେଜ୍ ମ୍ୟାଚ୍ରେ ଯଦି ଆଜି ଭାରତୀୟ ମହିଳା ହକି ଦଳ ଜିତି ଯାଉଛନ୍ତି, ତେବେ ଫାଇନାଲକୁ ଟିକେଟ୍ ସୁନିଶ୍ଚିତ।